ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ ଜଣାଉଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ତ ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ସେ ହେଉଛି ଆମର ସାମାଜିକ ବିଜ୍ଞାନ। ଏବଂ ସାମାଜିକ ବିଜ୍ଞାନରେ ଆମେ ଆଜି ଆଲୋଚନା କରିବା ଆମର ଯେଉଁ ବୃତ୍ତି ପରୀକ୍ଷା ରହିଛି, ବୃତ୍ତି ପରୀକ୍ଷାରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସୁଛି, ସେ କୋଶ୍ଚିନ୍ ଗୁଡ଼ିକ କେମିତି ଆମେ ତାକୁ ଆଟେଣ୍ଡ କରିବା ଏବଂ କ'ଣ କ'ଣ କୋଶ୍ଚିନ୍ ଆସୁଛି, କେଉଁ ଲେଭେଲର କୋଶ୍ଚିନ୍ ଆସୁଛି, ସେଥିରୁ ଗୋଟିଏ ବିଷୟର ଆମେ ଆଲୋଚନା କରିବା। ଆଜି ଯେଉଁ ଆମର ବିଷୟଟି ରହିଛି ସେ ହେଉଛି ଆମ ଦେଶର ଭୂମିରୂପ ଓ ଜଳବାୟୁ। ୟାର ସବୁଯାକ ପ୍ରଶ୍ନ କାହା ଉପରେ ରହିବ? ଭୂମି ରୂପ ଉପରେ ଏବଂ ଆଉ ଗୋଟେ ହେଉଛି ଆମର ଜଳବାୟୁ ଉପରେ ପ୍ରଶ୍ନ ଗୁଡ଼ିକ ରହିବ। ତ ଚାଲ ପିଲାମାନେ, ଆଜିର କ୍ଲାସଟିକୁ ଆରମ୍ଭ କରିବା। ତ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥା, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ ବୋଲି ମୋର ଆଶା। ଓକେ, ଆଜିର ପ୍ରଥମ ପ୍ରଶ୍ନ ସେ ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉତ୍ତର ଭାରତର ନଦୀ? ଏଇ ଚାରିଟା ଅପସନ୍ ଦେଇଛି, ନର୍ମଦା, ଗଙ୍ଗା, ଗୋଦାବରୀ ଏବଂ କୃଷ୍ଣା। ତ ଉତ୍ତର ଭାରତର ନଦୀ ଅର୍ଥ ଉତ୍ତରରେ ଥିବ, ତ ସିଏ ହେଉଛି ଆମର ଗଙ୍ଗା ନଦୀ। ତେଣୁ ଅପସନ୍ ସି ହେଉଛି କରେକ୍ଟ ଆନ୍ସର ୱାନ୍ର। ପରବର୍ତ୍ତୀ ପ୍ରଶ୍ନ ଦେଲା, ଯୋଧପୁର କେଉଁ ପ୍ରାକୃତିକ ବିଭାଗରେ ଅବସ୍ଥିତ? ଯୋଧପୁର କଥା ସେ କହିଛି, ମାଳଭୂମି, ପଶ୍ଚିମସ୍ଥ ମରୁଭୂମି, ହିମାଳୟ ପାର୍ବତ୍ୟ ଅଞ୍ଚଳ, ଉପକୂଳସ୍ଥ ସମତଳ ଅଞ୍ଚଳ। ତ 2 ନମ୍ବର ଯେଉଁ ଉତ୍ତର ଆସିବ ସିଏ ବି ହେବ ବି, କାହିଁକିନା ଯୋଧପୁର ଆମର ରାଜସ୍ଥାନ ଯେଉଁ ରହିଛି ରାଜ୍ୟ ସେଇଠି ଅଛି, ତ ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳରେ ଏହା ଅବସ୍ଥିତ। ତ 2 ନମ୍ବର ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ପରବର୍ତ୍ତୀ 3 ନମ୍ବର ପ୍ରଶ୍ନ, ଲାକ୍ଷାଦ୍ୱୀପ ପୁଞ୍ଜରେ କେଉଁ ଜଳଭାଗରେ ଅବସ୍ଥିତ? ଲାକ୍ଷାଦ୍ୱୀପ ପୁଞ୍ଜ କେଉଁଠି ଅଛି? ବଙ୍ଗୋପସାଗର, ଆରବ ସାଗର, କାମ୍ବେ ଉପସାଗର, କଚ୍ଛ ଉପସାଗର। ତ ଲାକ୍ଷାଦ୍ୱୀପଟା ଅଛି ଆମର ଆରବ ସାଗରରେ, ତେଣୁ ସିଏ ହେଉଛି ଆମର କରେକ୍ଟ ଆନ୍ସର। ଯଦି ଆମେ ଏଇଭଳିଆ ଭାବରେ ଭାରତର ମ୍ୟାପ୍କୁ ଆମେ ଏଠାରେ ଦେଖିବା, ଦେଖ ଭାରତର ମ୍ୟାପ୍ ମୁଁ କରୁଛି, ତ ଏଇଭଳିଆ ଭାବରେ ଯଦି ଆମେ ଭାରତର ମ୍ୟାପ୍କୁ ଦେଖିବା, ଏଠାରେ ସେ କହିଛି ଲାକ୍ଷାଦ୍ୱୀପପୁଞ୍ଜ। ଲାକ୍ଷାଦ୍ୱୀପପୁଞ୍ଜ ଆମର ଏଇଠି ରହିବ ଏବଂ ଏଇପଟକୁ ରହିବ କ'ଣ? ଏଇପଟକୁ ରହିବ, ଏଇଟା ହେଉଛି ଆମର ଆଣ୍ଡାମାନ। ଓକେ, ଇଏ ହେଉଛି ଆମର ଆଣ୍ଡାମାନ ଓ ନିକୋବର, ଏବଂ ଏପଟକୁ ଯେଉଁଟା ଇଏ ଆମର ରହିବ ଲାକ୍ଷାଦ୍ୱୀପ। ଓକେ, ଇଏ ତ ଶ୍ରୀଲଙ୍କା ଆମେ ଜାଣିଛେ। ଓକେ, ତ ଆରବ ସାଗର ହେଉଛି ଏହାର କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ରଙ୍ଗ ଦ୍ୱାରା ମାନଚିତ୍ରରେ ମରୁଭୂମିକୁ ଦର୍ଶାଯାଇଥାଏ? ମରୁଭୂମି କେଉଁ ରଙ୍ଗର? ଲାଲ ନା ନୀଳ ନା ସବୁଜ ନା ହଳଦିଆ? ତ ତମେ ସମସ୍ତେ ୟାର ଆନ୍ସର ଭଲ ଭାବରେ ଜାଣିଛ, ବହୁତ ଥର ଏଇଟା ଆଲୋଚନା କରାଯାଇଛି। ୟାର ଆନ୍ସର ହେଉଛି ହଳଦିଆ, ଅପସନ୍ ଡି ହେଉଛି ୟାର କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର, ଭାରତର ହିମାଳୟ ପାର୍ବତ୍ୟ ଅଞ୍ଚଳ ଦେଶର କେଉଁ ସୀମାକୁ ଲାଗିଛି? ହିମାଳୟ ପାର୍ବତ୍ୟ ଅଞ୍ଚଳ, ଦେଖ ହିମାଳୟ ପାର୍ବତ୍ୟ ଅଞ୍ଚଳ ଯେଉଁ ରହିଲା ଆମର, ଦେଖ ଭାରତର ମାନଚିତ୍ରରେ ଏଭଳିଆ ଭାବରେ ଯେଉଁ ରହିଛି, ୟାକୁ ଚାଲିଲା ଏବଂ ଏଠୁ ଆସିଲା ପରେ ଇଏ ଏଭଳିଆ ହେଇକି ଏଭଳିଆ ରହିଛି। ତ ଭାରତର ଆମର ହିମାଳୟ ପାର୍ବତ୍ୟ ଅଞ୍ଚଳ ଏଇଠୁ ଷ୍ଟାର୍ଟ ହେଉଛି। ଏଇ ଯେଉଁ ଅଞ୍ଚଳ ଗୁଡ଼ିକ, ଏଇ ଅଞ୍ଚଳ ଗୁଡ଼ିକ ହେଉଛି ଆମର ହିମାଳୟ ପାର୍ବତ୍ୟ ଅଞ୍ଚଳ, ଏଇଭଳିଆ ଭାବରେ ଆଗକୁ ବଢ଼ିଛି। ତ ଏଇ ଅଞ୍ଚଳ ଗୁଡ଼ିକ କେଉଁ ଦିଗରେ ରହିଛି? ପୂର୍ବ, ଉତ୍ତର, ପଶ୍ଚିମ ନା ଦକ୍ଷିଣ? ଏବଂ ଆମେ ଚିତ୍ରକୁ ଦେଖିଲେ ଜାଣିଛେ ଯେ ଆମର ଯେଉଁ ମାନଚିତ୍ର ରହିଛି, ଇଏ ହେଉଛି ଆମର ପୂର୍ବ ଦିଗ, ଇଏ ପଶ୍ଚିମ, ଉପରକୁ ହେଲା ଉତ୍ତର ଏବଂ ତଳକୁ ହେଉଛି ଦକ୍ଷିଣ। ତେଣୁ 5 ନମ୍ବର ଯେଉଁ ଆନ୍ସର ଆସିବ ସିଏ ହେବ ତମର ଅପସନ୍ ସି, ଉତ୍ତର ଦିଗକୁ ରହିଛି। ଯେହେତୁ ଭାରତର ଉପର ଅଂଶ କଥା କୁହାଯାଇଛି, ତେଣୁ ଆନ୍ସର ହେବ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ବୃହତ୍ତମ ମରୁଭୂମି ରାଜସ୍ଥାନର କେଉଁ ଭାଗରେ ରହିଛି? ରାଜସ୍ଥାନର କେଉଁ ଭାଗରେ ରହିଛି? ପୂର୍ବ ନା ଉତ୍ତର ନା ପଶ୍ଚିମ ନା ଦକ୍ଷିଣ? ତ 6 ନମ୍ବରର ଯେଉଁ ଆନ୍ସର ଆସିବ ସିଏ ହେବ ପଶ୍ଚିମ ଭାଗରେ। ଓକେ, ଆମ ଦେଶର ବୃହତ୍ତମ ମରୁଭୂମି ରାଜସ୍ଥାନ କେଉଁ ଭାଗରେ ରହିଛି? ପଶ୍ଚିମ ଭାଗରେ। ଏଇଠି ରହିଛି ଆମର ରାଜସ୍ଥାନ। ଦେଖ ମୁଁ ପିକ୍ଚରରେ ତମକୁ କରିକି ଦେଖୁଛି, ଏଇ ଯେଉଁ ପିକ୍ଚର ରହିଛି, ତ ଆମର ଏଇଠୁ ଆସିବ ଏଇଭଳିଆ, ଏଇ ଯେଉଁ ପ୍ଲେସଟା ରହିବ ଏଠି, ଏଇ ଯେଉଁ ପ୍ଲେସଟା ଇଏ ହେଉଛି ଆମର ରାଜସ୍ଥାନ, ଯେଉଁଟାକି ଆମର ପଶ୍ଚିମ ଭାଗରେ ରହିଛି। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରାକୃତିକ ମାନଚିତ୍ରରେ ଭାରତର ଉପକୂଳସ୍ଥ ସମତଳ ଅଞ୍ଚଳ ଦେଶର କେଉଁ ଅଂଶରେ ଅବସ୍ଥିତ? ଉପକୂଳସ୍ଥ ସମତଳ ଅଞ୍ଚଳ କେଉଁ ଅଂଶ? ପୂର୍ବ ଅଂଶ, ପଶ୍ଚିମ ଅଂଶ, ପୂର୍ବ ଓ ପଶ୍ଚିମ ଆଉ ଉତ୍ତର ଓ ଦକ୍ଷିଣ।
ତ 7 ନମ୍ବର ଆନ୍ସର ଆସିବ ଯେଉଁଟା, ସେ ହେଉଛି ସି, ପୂର୍ବ ଓ ପଶ୍ଚିମ ଅଂଶରେ ଉପକୂଳସ୍ଥ ସମତଳ। ଦେଖ, ଏଇଠି ମୁଁ ଆଉ ଥରେ ପୁଣି ଭାରତୀୟ ମାନଚିତ୍ର କରିକି ତମକୁ ଦେଖାଉଛି। ତ ଏଇଭଳିଆ ଯେଉଁ ଭାରତୀୟ ମାନଚିତ୍ର ଆମର ରହିଛି, ତ ଭାରତୀୟ ମାନଚିତ୍ର ଉପକୂଳ ଅଞ୍ଚଳ ମାନେ ଏଇଠୁ ଆରମ୍ଭ ହେବ, ଯେଉଁଟା ମୁଁ କଲର୍ ଦେଉଛି। ଦେଖ, ଇଏ ହେଉଛି ଆମର ପଶ୍ଚିମ ଉପକୂଳ ଏବଂ ଇଏ ହେଉଛି ଆମର ପୂର୍ବ ଉପକୂଳ। ତେଣୁ ଏଇଟା କେଉଁ ଦିଗରେ ରହିଲା? ଏଇଟା ରହିଲା ଆମର ପୂର୍ବ ଦିଗରେ, ଏଠି ରହିଲା ପଶ୍ଚିମ ଦିଗରେ। ତେଣୁ ପୂର୍ବ ଓ ପଶ୍ଚିମ ଅଂଶରେ ଦୁଇଟା ଯାକ ଆନ୍ସର ଆସିବ। ତାପରେ ପରବର୍ତ୍ତୀ ପ୍ରଶ୍ନ, ବଙ୍ଗୋପସାଗର, ଆରବ ସାଗର ଓ ଭାରତ ମହାସାଗର ମଧ୍ୟରେ କେତୋଟି ଦ୍ୱୀପପୁଞ୍ଜ ରହିଛି? ଏବଂ ବହି ଅନୁସାରେ ଆମେ ଯଦି ଦେଖିବା, ଆମର ମୋଟ ଦ୍ୱୀପପୁଞ୍ଜ ସଂଖ୍ୟା କେତେ ଆସିବ? ତ 8 ନମ୍ବର ଉତ୍ତର ଆସିବ ଅପସନ୍ ଡି, 300ଟି ରହିଛି। କେତୋଟି ରହିଛି? 300ଟି ରହିଛି। ପରବର୍ତ୍ତୀ ପ୍ରଶ୍ନ ଦେଲା, ସମୁଦ୍ର ପତନ ଠାରୁ ଅତ୍ୟଧିକ ଉତ୍ତରରେ ଥିବା ସ୍ଥାନ ଗୁଡ଼ିକର ଜଳବାୟୁ କିପରି? ସମୁଦ୍ର ପତନ ଠାରୁ ଅତ୍ୟଧିକ ଉତ୍ତର ବା ଏଇଟା ଉପର ଲେଖିବା କଥା, ଉପରର ଜଳବାୟୁ କିପରି? ଆମେ ଯଦି ସମୁଦ୍ର ପତନର ଉପରକୁ ଉପରକୁ ଯିବା, ତାହେଲେ ଜଳବାୟୁ ଶୀତଳ ହେବ ନା ନାତିଶୀତୋଷ୍ଣ, ନା ରାତିରେ ଶୀତଳ ଦିନରେ ଉଷ୍ମ, ନା ଉଷ୍ମ? ତ ୟାର ଯେଉଁ ସଠିକ ଉତ୍ତର ଆସିବ ସିଏ ହେଉଛି ଶୀତଳ। ତ 9 ନମ୍ବର ଆନ୍ସର ଆସିବ ଶୀତଳ। ପରବର୍ତ୍ତୀ ପ୍ରଶ୍ନ ହେଉଛି 10 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଗ୍ରୀଷ୍ମ ନିବାସ? ହରିଶଙ୍କର, ଜୟପୁର, ଚାନ୍ଦିପୁର, ଦାରିଙ୍ଗବାଡ଼ି। ତ ଗ୍ରୀଷ୍ମ ନିବାସ ହେଉଛି ଦାରିଙ୍ଗବାଡ଼ି ଏବଂ ଦାରିଙ୍ଗବାଡ଼ିରେ ଆମକୁ ଗ୍ରୀଷ୍ମ ଦିନେ ବହୁତ ଭଲ ଲାଗେ, ତେଣୁ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ଓକେ, ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର, ଉତ୍ତର ଭାରତର ସମତଳ ଅଞ୍ଚଳରେ ଅଧିକାଂଶ ଲୋକ କୃଷିଜୀବୀ, ଏହାର କାରଣ କ'ଣ? ସେମାନେ କୃଷି କାର୍ଯ୍ୟକୁ ଭଲ ପାଆନ୍ତି, କୃଷି ବ୍ୟତୀତ ଅନ୍ୟ କୌଣସି ଜୀବିକା ସେମାନଙ୍କର ନଥାଏ। ଉର୍ବର ସମତଳ ଭୂମି ଓ ଜଳର ସୁଲଭତା ଯୋଗୁଁ ସେମାନେ କୃଷି କାର୍ଯ୍ୟ ନିର୍ବାହ କରନ୍ତି। କୃଷି ଏକ ଲାଭଜନକ ବ୍ୟବସାୟ ବୋଲି ଭାବନ୍ତି। ତ 11 ନମ୍ବର ଯେଉଁ ଆନ୍ସର ଆସିବ ସିଏ ହେଉଛି ଅପସନ୍ ସି, ଏମାନଙ୍କର ସମତଳ ଭୂମି ଓ ଅତି ଉର୍ବର ଏବଂ ଜଳର ସୁଲଭତା ରହିଛି, ତେଣୁ ସେମାନେ କୃଷି କାର୍ଯ୍ୟ କରନ୍ତି। ନେକ୍ସଟ ଆମେ 12 ନମ୍ବର କ୍ୱେଶ୍ଚିନ୍କୁ ଯିବା। ହିମାଳୟ ପର୍ବତର ଉପରିଭାଗ ବର୍ଷ ସାରା ବରଫାବୃତ ଥାଏ କାହିଁକି? ଆମର ଯେଉଁ ହିମାଳୟ ମାଉଣ୍ଟେନ୍ ରହିଛି, ହିମାଳୟ ମାଉଣ୍ଟେନ୍ର ଉପର ଅଂଶ, ଏଇ ଯେଉଁ ଉପର ଅଂଶ ଗୁଡ଼ିକ ସବୁବେଳେ ବରଫାବୃତ ହେଇକି ରହେ କାହିଁକି ନା ହିମାଳୟ ଭାରତର ଉତ୍ତର ଦିଗରେ ଥିବାରୁ, ହିମାଳୟ ସୃଷ୍ଟି ବେଳେ ତାହା ବରଫପୂର୍ଣ୍ଣ ଥିଲା, ଅତି ଉଚ୍ଚ ପର୍ବତ ହେଇଥିବାରୁ ଉପର ଅଂଶର ତାପମାତ୍ରା କମ୍ ହେତୁ ବରଫ ହେଇଯାଏ, ଆଉ ହିମାଳୟ ଭାରତ କଲ୍ୟାଣ ପାଇଁ ବରଫ ଧାରଣ କରେ। ତ ୟାର ଯେଉଁ ଆମର ରିଜନ୍ ଆସିବ ଯେ ଯେହେତୁ ଆମର ହିମାଳୟ ପର୍ବତଟା ବହୁତ ଉଚ୍ଚ, ତେଣୁ ବହୁତ ଉପରେ ହୋଇଥିବାରୁ ତାର ତାପମାତ୍ରା ବହୁତ କମ୍, ତେଣୁ ସେଠାରେ ବରଫ ପଡ଼ିଥାଏ। ତ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ତାପରେ ନେକ୍ସଟ ହେଲା 13 ନମ୍ବର, ଦୁଇ ପର୍ବତର ମଧ୍ୟବର୍ତ୍ତୀ ଅଞ୍ଚଳକୁ କ'ଣ କୁହାଯାଏ? ଦେଖ, ଏଠି ଗୋଟେ ପର୍ବତ ରହିଲା, ଏଠି ଗୋଟେ ପର୍ବତ ରହିଲା, ତ ୟାର ମଝିରେ ଯେଉଁ ଏଇ ଯେଉଁ ସମାନ ଜାଗା ଗୁଡ଼ିକ ରହିଗଲା, ଏ ସମାନ ଜାଗା ଗୁଡ଼ିକ କ'ଣ କୁହାଯାଏ? ମାଳଭୂମି, ଉପତ୍ୟକା, ସମତଳ ଭୂମି, ହିମାଦ୍ରି। ତ ୟାର ଯେଉଁ ସଠିକ ଉତ୍ତର ଆସିବ 13 ନମ୍ବର, ସିଏ ହେବ ସି, ଉପତ୍ୟକା। ଓକେ, ସେଗୁଡ଼ିକ ଉପତ୍ୟକା କୁହାଯାଏ। 14 ନମ୍ବର ପ୍ରଶ୍ନ, କେଉଁଟି ଭାରତର ପଶ୍ଚିମ ବାହିନୀ ନଦୀ ଅଟେ? ଭାରତର ପଶ୍ଚିମ ବାହିନୀ ନଦୀ କୋଉଟା? ଗଙ୍ଗା, ନର୍ମଦା, ବ୍ରହ୍ମପୁତ୍ର, କାବେରୀ। ତ ୟାର ଯେଉଁ ସଠିକ ଉତ୍ତର ଆସିବ 14, ସେ ହେଉଛି ନର୍ମଦା ନଦୀ। ଆମେ ଜାଣିଛେ ନର୍ମଦା ଓ ତାପି ହେଉଛି ପଶ୍ଚିମ ବାହିନୀ ନଦୀ, ତେଣୁ ନର୍ମଦା ହେବ କରେକ୍ଟ ଆନ୍ସର। ତାମିଲନାଡୁ ରାଜ୍ୟର ଗ୍ରୀଷ୍ମ ନିବାସ କିଏ? ତାମିଲନାଡୁରେ କେଉଁ ଗ୍ରୀଷ୍ମ ନିବାସ ଅଛି? ମଦୁରାଇ, ଉଟି, କୁମ୍ଭକର୍ଣ୍ଣ, ରାମେଶ୍ୱର। ତ 15ର କରେକ୍ଟ ଆନ୍ସର ଆସିବ କ'ଣ ପିଲାମାନେ? ସିଏ ହେଉଛି ଉଟି। ତାମିଲନାଡୁରେ ଆମର ଯେଉଁ ଉଷ୍ମ ପ୍ରସ୍ରବଣ ରହିଛି ସିଏ ହେଉଛି ଉଟି। ଓଡ଼ିଶାର ଗ୍ରୀଷ୍ମ ନିବାସ କିଏ? ଓଡ଼ିଶାରେ କ'ଣ ଗ୍ରୀଷ୍ମ ନିବାସ ଅଛି? ସମ୍ବଲପୁର, ଦାରିଙ୍ଗବାଡ଼ି, ଟିଟଲାଗଡ଼, ପୁରୀ। ତ ଆମେ ସମସ୍ତେ ଜାଣିଛେ ୟାର ଆନ୍ସର ହେଉଛି ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ି ହେଉଛି ଆମର ଓଡ଼ିଶାର ଗ୍ରୀଷ୍ମ ନିବାସ। ନେକ୍ସଟ ଆମେ 17 ନମ୍ବର କ୍ୱେଶ୍ଚିନ୍ ଦେଖିବା। ବହୁ ବର୍ଷ ଧରି କୌଣସି ସ୍ଥାନର ପାଣିପାଗର ହାରାହାରି ଅବସ୍ଥାକୁ କ'ଣ କୁହାଯାଏ? ବହୁ ବର୍ଷ ଧରି, ଗୋଟିଏ ଛୋଟ ଜିନିଷ କହିନି, ବହୁତ ବର୍ଷ ଧରି ଯଦି ଆମେ ପାଣିପାଗର ହାରାହାରି ବାହାର କରିବା ତାକୁ ଆମେ କ'ଣ କହିବା? ପାଣିପାଗ, ଜଳବାୟୁ, ପାଗ, ତାପମାତ୍ରା। ତ ୟାର ଯେଉଁ ସଠିକ ଉତ୍ତର ଆସିବ ସିଏ ହେଉଛି ଜଳବାୟୁ, ତାକୁ ଆମେ ଜଳବାୟୁ କହିବା। ଗୋଟିଏ ଦିନର ବୃଷ୍ଟିପାତ, ତାପମାତ୍ରା, ବାୟୁ ପ୍ରବାହ ଆଦିର ହାରାହାରି ଅବସ୍ଥାକୁ କ'ଣ କୁହାଯାଏ? 18 ନମ୍ବର କ୍ୱେଶ୍ଚିନ୍। ଗୋଟିଏ ଦିନ କଥା କହିଲା, ଏଠି କହିଥିଲା ବହୁ ବର୍ଷ ଧରି, କିନ୍ତୁ ଏଠି କହିଲା ଗୋଟିଏ ଦିନ।
ତ ଗୋଟିଏ ଦିନର ଯେଉଁ ଆମର ବୃଷ୍ଟିପାତ, ତାପମାତ୍ରା ଓ ବାୟୁ ପ୍ରବାହ ରହିଲା, ତାକୁ କ'ଣ କହୁଛେ? ପାଣିପାଗ, ପ୍ରାକୃତିକ ଅବସ୍ଥା, ଜଳବାୟୁ, ପ୍ରକୃତି। ତ ୟାର ଯେଉଁ ଆନ୍ସର ଆସିବ ସିଏ ହେଉଛି ପାଣିପାଗ। ହେଲା, 18 ନମ୍ବରର ଉତ୍ତର ହେଲା ପାଣିପାଗ। ନେକ୍ସଟ ଆମର 19 ନମ୍ବର ଦେଖିବା। 19 ନମ୍ବର କୋଶ୍ଚିନ୍, 19 ନମ୍ବର କୋଶ୍ଚିନ୍ ଦେଲା, ସରି, ଉତ୍ତର ଭାରତର ସମତଳ ଭୂମି କେଉଁ କେଉଁ ନଦୀର ପଟୁମାଟିରେ ଗଠିତ? ଉତ୍ତର ଭାରତ କଥା ସେ କହିଛି। ଗଙ୍ଗା ଯମୁନା, ମହାନଦୀ କାଠଯୋଡ଼ି, ନର୍ମଦା ତାପ୍ତି, କୃଷ୍ଣା କାବେରୀ। ତ ୟାର ସଠିକ ଉତ୍ତର ଆସିବ ଗଙ୍ଗା, ଗଙ୍ଗା ନଦୀ ଦ୍ୱାରା। ହିମାଳୟରୁ ବାହାରିଥିବା ନଦୀ ଗୁଡ଼ିକରେ ବର୍ଷ ସାରା ପାଣି ଥାଏ କାହିଁକି? କ'ଣ ପାଇଁ ବର୍ଷ ସାରା ପାଣି ଥାଏ? ତ ୟାର ଉତ୍ତର ଯେଉଁ ଆସିବ, ହିମାଳୟରୁ ବାହାରିଥିବା ନଦୀ ଗୁଡ଼ିକରେ ବର୍ଷ ସାରା ପାଣି ଥାଏ, ସେଗୁଡ଼ିକ ପବିତ୍ର ନଦୀ, ଉପକୂଳ ଅଞ୍ଚଳରେ ଜଳ ବେଶୀ ଦରକାର, ତୁଷାର ସ୍ରୋତରୁ ବାହାରୁଥିବା ଖରାଦିନେ ବରଫ ତରଳି ପାଣି ଆସେ, କେଉଁଟି ଠିକ୍ ନୁହେଁ? ତ ୟାର ଉତ୍ତର ହେବ ଅପସନ୍ ସି। ଓକେ, ଆଶା କରୁଛି ସମସ୍ତେ ଏଇ 20ଟି ପ୍ରଶ୍ନ ବୁଝିପାରିଥିବ ଏବଂ ଯଦି ବୁଝିପାରିଛ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତମମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। Bye bye.